ଭାଇ, ମୁଁ ତ ଭାତ ନ ଖାଇଲେ ଯାଇପାରିବିନି, ସିଧା କଥା। ଭାତ ଖାଇକି
କର୍ମ କରି ଚାଲ।
ଏପଟେ ଥୁଆ ହେଇଛି ମୂଳା ଶାଗ, ତାପରେ ଗୋଟେ କୋବି ତରକାରୀ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ସକାଳୁ ସକାଳୁ ଉଠି ପଡ଼ିଲି, ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛି। ତାରେ ଦେଖାଉଛି କିଏ କ'ଣ କରୁଛନ୍ତି। ପୁଅ ତ ଶୋଇଛି। ଅନ୍ଧାର ହେଇଛି ଏବେ, ଟାଇମ୍ ହେଲାଣି, ତଥାପି ଅନ୍ଧାର ହେଇଛି। ଦେଖନ୍ତୁ, ଶୀତ ବି ପ୍ରବଳ ଜୋରେ ହେଲାଣି। ସକାଳୁ ସକାଳୁ ଯାଉଛି ପାଣି ଦେଖିବାକୁ। ପାଣି ମଟର ଚଲେଇଥିଲି, ଯାଉଛି ଯିବି। ଅନ୍ଧାର ଅଛି ପୁରା। ଦେଖିକି ଆସେ। ଯିବାକୁ ପଡ଼ିବ ଛାତ ଉପରକୁ ନା, ଦେଖିବାକୁ ପଡ଼ିବ ପାଣି। ଖାଲି ଦେହରେ ପଡ଼ିଯାଇଛି, ଥଣ୍ଡାଟା ଲାଗୁଛି। ଅନ୍ଧାର ବି ହେଇଛି। ଦେଖ, ପାଖ ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି। ଏଇଟା କଲୋନୀ ଯେଉଁଠି ଆମେ ରହୁଛୁ। ଦେଖାଯାଉନି କିଛି। ପଳେଇ ଆଇଲେ, ଟାଇମ୍ ହେଇଗଲାଣି 6:30।
ଭାରି ଟେନସନ୍।
ଇଏ ଶୋଇଛି।
6:30 ହେଇଗଲା, କ'ଣ କରିବ, କିଛି କରିବନି।
ତ ଏହାର ଖାଇବା ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି। ଆଉ ଯଦି ଯିବା ଟାଇମ୍
6:30, 7:30, 8ଟାରେ।
ୟାର ଡ୍ୟୁଟି ଯିବା ଟାଇମ୍ ହେଲାଣି, ଯଦି ନ କରିବ ମୁଁ ଫେର କ'ଣ ଖାଇକି ଯିବି ଯେ?
6:30ରେ ରୋଷେଇ ସେଇ ସମୟରେ ହବ। ପୂଜା ପାଠ ଆଉ କେତେ ରାତିରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମମାନେ ତ ଭଲରେ ଅଛୁ। ଆଉ ଯଦି ଚାଲିଲେ ଏବେ କର୍ତ୍ତବ୍ୟ ପରାୟଣ କର୍ମ କରି ଚାଲ, ଡେରି ନ କରି, ଏଇ କଥା କହିବେ।
ଭଲ ତରକାରୀ ଗୋଟେ କ'ଣ କର ଗୋଟେ ବାଗେଇକି।
କୋବି ତରକାରୀ କରିବାକୁ।
କର। ହଁ, ସେ କ'ଣ ରୋଷେଇ କରୁଛନ୍ତି ମୁଁ ଦେଖାଉଛି। ପାଣିଟା ଆଣିବାକୁ ଯିବାକୁ ପଡ଼ିବ ବୋଧେ, ପାଣି ନାହିଁ ସେଥିରେ। କ୍ୟାମ୍ଫରଟା ବି ଖାଲି ହେଇଯାଇଛି ନାହିଁ ନା?
କ'ଣ କରିବା, ଆର ଲାଗିନି ଏଇଟା।
ଆଣିବାକୁ ଯିବାକୁ ପଡ଼ିବ।
ମୂଳା ଶାଗକୁ ଭାଜୁଛି, ମୂଳା ଶାଗ।
ମୂଳା ଶାଗ ଭାଜିବେ।
ହଁ।
ଏପଟେ ଥୁଆ ହେଇଛି ମୂଳା ଶାଗ, ତାପରେ ଗୋଟେ କୋବି ତରକାରୀ କରିବେ।
ହଁ।
ଭାତ ତ ରାନ୍ଧୁଛି, ରୁଟି ତ କରିବେ ଆଉ।
କରିବି ସବୁ, ଯାହା ହେଲା ସେତିକି।
ମୂଳା ଶାଗରେ ଆଳୁ ପକେଇବ?
ଭାବୁଥିଲି ଯେ ଭାବିନି, ଅଧିକ ହେଇଯିବନି?
ପକେଇ ଦଉନ ଟିକେ, ଗୋଟେ ଯୋଡ଼େ ପକେଇ ଦିଅ ସେଥିରେ।
ତେଲ ଟିକେ କାଢ଼ିଦିଅ।
ଚୁନି ଚୁନି ଭଜା କରି ପକେଇ ଦଉନ ସେଥିରେ। ଇଏ ଦେଖିଏ ଅବି ଏ ଦେଖିଲ, ଏତେ ଅନ୍ଧାର ଉଠିକି ଏଠି ରୁଟି ଦେଇଦେଲେ, ମୂଳା ଶାଗ ଭଜା, ମୂଳା ଆଳୁ ଶାଗ ଭଜା ଆଉ ରାତିରେ କୋବି ତରକାରୀ। ତ ଏତେ ଭୋକ ଲାଗିଲା ଯେ ସେଇଠି ମୁଁ ବାଦାମ ବି ଚୋବେଇ ସାରିଲାଣି ଏଠି।
ଏଇନେ କୋବି, ଫୁଲକୋବି ହେଇଗଲା। ମାନେ 7ଟା ସୁଦ୍ଧା।
ଗାଧୋଇକି ଆଇଲା ମାନେ ଗୋଟେ ଡ୍ୟୁଟି ଯିବ ଦିନ ସାରା, ଗୋଟେ କିଛି ତ ଦରକାର ଖାଇବା ପାଇଁ ନା।
ନାସ୍ତା କରିକି ସକାଳ 7:30 ସୁଦ୍ଧା ମୁଁ ରୋଷେଇ କରିସାରିଲାଣି, କୋବି ତରକାରୀ ବି।
ମୋ ନାସ୍ତା ଭାଇ, ଭାତ ଫାତ ପୁରା ଏକଦମ ଦବେଇକି ଖାଇକି ଯାଉଛି ମୁଁ। ସେ ନାସ୍ତା ତ ମୋ ନାସ୍ତା ତ ଭାତ ଖାଇଲା ଭଳିଆ ଫୁଲ।
ଭାତ ତ ଖାଉଛ ଭାତ।
ପ୍ଲିଜ୍ ଭିଡ଼ିଓଟି ଆମର ଦେଖନ୍ତୁ।
ଏଇନେ ମୁଁ ଭାତ ତରକାରୀ ଦେବି, କୋବି ତରକାରୀ ବି ହେଇଗଲାଣି।
ଫେର ଏଇନେ ଭାତ ତରକାରୀ ବି ମୁଁ ଖାଇବିନି, ଖାଉ ଖାଇକି ଯିବି।
ଏମିତି ନାଇଁ କି ସକାଳୁ ଜଳଖିଆ ଆମର ପୁରା ଫୁଲ।
ମୂଳା ଶାଗ ମୋତେ ଭାରି ଭଲ। ଆଉ ମୁଁ ଯେଉଁଠୁ ବି ମୂଳା କିଣିକି ଆଣିଲେ ପତ୍ର ଆଣେ। ସେ ଦୋକାନୀ ଯଦି କହିବ ବି ମୁଁ ପତ୍ର ଭାଙ୍ଗି ଦେବି ବୋଲି।
ମୂଳାଠୁ ମୂଳା ଶାଗ ଭଲ ଲାଗୁନି? ମତେ ମୂଳାଠୁ ମୂଳା ଶାଗ ଭଲ ଲାଗୁଛି। ଓଡ଼ିଆ ପୁରା ପିଓର। ଶୁଭ ସକାଳୁ ସକାଳୁ ଭାତ।
ଭାଇ, ମୁଁ ତ ଭାତ ନ ଖାଇଲେ ଯାଇପାରିବିନି, ସିଧା କଥା। ଭାତ ଖାଇକି ମୁଁ ଯିବି। ଯେତେ ରାତି ଯେତେ ଥଣ୍ଡା ହେଇଥାଉ, ଅନ୍ଧାରୁ ଗାଧେଇକି ବାହାରିଲି ମାନେ ଭାତ ଖାଇ ଦେଇକି ଯିବି।
ହଁ, କୋବି ତରକାରୀ କ'ଣ ହେଇଛି କହିଦିଅ। ମୂଳା ଶାଗ ତ ଭଲ।
ଲଙ୍କା ଲାଗୁଛି ଏ କ'ଣ?
ଲଙ୍କା ଲାଗୁଛି।
ହୁଁ।
ଆଉ ଟିକେ ରାଗ ନ ଲାଗିଲେ ଏମାନଙ୍କର ସାଧା।
ରାଗ ତ ମୋ ଦ୍ୱାରା ନୁହଁ, ସାଧା କ'ଣ?
ଚାଲ, ମୁଁ ପୂଜା ବି କରିନି ଆଜି, ଯାଉଛି ପୂଜା କରିଦେବି। ଏମିତି ଦିନେ ଦିନେ ଲେଟ୍ ହେଇଯାଏ, ନହେଲେ ମୁଁ ସକାଳୁ ସକାଳୁ ଗାଧେଇକି ପୂଜା କରିଦିଏ। ଯେଉଁଦିନ ଲେଟ୍ ହେଇଗଲା, ସେଦିନ ହେଇଗଲା। ତାଙ୍କ ପାଇଁ ଗୋଟେ ସେ ମୂଳା ଶାଗ ଦେଇକି ଗୋଟେ ପରଟା ବନେଇ ଦେଇଛି, ତାଙ୍କୁ ଦେଇଦେବି। ଟିଫିନ୍ ସଜାଗ ଦେବି ପୁଅର ତାଙ୍କର, ରେଡ଼ି କରିକି ଛାଡ଼ିଦେବି। ତାପରେ ଆସିକି ପୁଣି ଘର ସଜେଇବି। ଯାହାକି ପଡ଼ିଛି ଏମିତି ଦୁଇଥର ତିନିଥର ଲେଖା ଦିନକୁ ହେଲେ। ତାପରେ ଯାଉଛି ଆଉ ତାଙ୍କ ଖିଆ ପିଆ ହେଇଯାଉ, ତାଙ୍କୁ କ'ଣ ଦେଇଦିଏ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାଉଛି ସକାଳୁ ସକାଳୁ ଏମିତି ଟାଇମ୍ ହୁଏନି, ଜଲ୍ଦି ଜଲ୍ଦି ସାରା କାମ କରିବାକୁ ପଡ଼େ। Bye, thank you.